ଏ ଦାମୋଦର ସାମନ୍ତରାୟ ସ୍ୱୟଂସେବକ ସଂଘର ପ୍ରତ୍ୟେକ ସଦସ୍ୟ ସଦସ୍ୟାବୃନ୍ଦ, ଏହା ତ ବଂଶାନୁକ୍ରମୀ ପୂଜା ବା ପର୍ବ ଅନେକ ଅନୁଷ୍ଠିତ ହେଉଛି। ଆଜି ତାହା ମଧ୍ୟରୁ ରଜ ପର୍ବ ଅନୁଷ୍ଠିତ ହେଉଛି। ରଜ କହିଲେ ଆମେ ବୁଝେ କ'ଣ? ଜଗନ୍ନାଥ ସଂସ୍କୃତିର ଏକ ପରମ୍ପରା ହେଲା ରଜ। ରଜ କାହାକୁ କହନ୍ତି? ସାଧାରଣ ଲୋକ ଭାବନ୍ତି ଯେ ବସୁଧା ମାତା ରଜବତୀ ହେଇଛି। ତାହା ସତ୍ୟ। କିଭଳି ସତ୍ୟ? ଇଏ ହେଉଛି କୃଷିଭିତ୍ତିକ ପର୍ବ। ରଜ ଫଗୁଣ ମାସରେ ଦୁଇ ଗୁଣ ଚାଷ କରେ ଚାଷୀ, ଚୈତ୍ର ମାସରେ ଚାରିଗୁଣ, ବୈଶାଖ ମାସରେ ବସି ରୁହେ, ଜ୍ୟେଷ୍ଠ ଆଷାଢ଼କୁ ଅପେକ୍ଷା କରିଥାଏ। ଜ୍ୟେଷ୍ଠ ଆଷାଢ଼କୁ ଅପେକ୍ଷା କରିଥାଏ କାହିଁକି ନା, ଜ୍ୟେଷ୍ଠ ଆଉ ଆଷାଢ଼ ମଧ୍ୟରେ ଯେଉଁ ବର୍ଷାର ଆଗମନ ହୁଏ, ସେ ଧରାରେ ଯେଉଁ ବୀଜ ନିକ୍ଷେପ କରେ, ତାର ଦୃଶ୍ୟ ତାକୁ ଅତି ଆନନ୍ଦିତ କରେ। ଏଇଠି ଆସିଲା ଯେ ଧରିତ୍ରୀ ମାତା